ବିଦେଶ ମାଏଟ୍ ଜାପାନ୍ ଯିବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ହାଇସ୍କୁଲର ଛାତ୍ରୀ ଟିକେଶ୍ୱରୀ ଭୁଏ। ଜାପାନରେ ଦେଖାବେ ନିଜେ ବନେଇଥିବାର ଡିଜିଟାଲ ଅରଟ, ଯେନ୍ଟାକି ଆମେ ରହଟା କହୁଛୁଁ। ଜିଲ୍ଲା ଲେଭେଲରେ ସିଲେକ୍ସନ୍, ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ଆର୍ ନ୍ୟାସନାଲ୍ ଲେଭେଲରେ ସିଲେକ୍ସନ୍ ହେଲା ପରେ ଇହାଦେ ବିଦେଶ ଜାପାନ୍ ଯିବେ ସରକଣ୍ଡା ହାଇସ୍କୁଲର 9 କ୍ଲାସ୍ର ଷ୍ଟୁଡେଣ୍ଟ ଟିକେଶ୍ୱରୀ ଭୁଏ। ଆପଣମାନେ ସଭେ ଜାନିଛନ୍ ଯେ ବରଗଡ଼ ଜିଲ୍ଲା ଆମର୍ ସମ୍ବଲପୁରୀ କପଡ଼ା ଶାଢ଼ୀ ଲାଗି ଫେମସ୍। ଆମର୍ ଆଡ଼ର୍ ଅନେକ ବୁନାକାରମାନେ କପଡ଼ା ବୁନିଥିସନ୍ ଆର୍ କପଡ଼ା ବୁନାଥି ରହଟାରେ ନଲିଥି ସୂତା ଘୁରା ପଡ଼୍ସି। ଗୁଟେ ନଲିକେ ଗୁରାବାର୍ ଲାଗି ବନେ ସମୟ ଲାଗିଦିସି। ଆର୍ ଇ ଜିନିଷ୍କେ ଅନୁଭବ କରି ବୁଣାକାରମାନଙ୍କର ଇ କାମକେ ସହଜ କରବାର୍ ଲାଗି ସ୍ମାର୍ଟ ଡିଜିଟାଲ ରହଟା ବନେଇକରି ଇହାଦେ ଚର୍ଚ୍ଚାକେ ଆସିଛନ୍ ଟିକେଶ୍ୱରୀ। ଛୁଆଦିନୁ କିଛି ନୂଆ କରବାର୍ ଇଚ୍ଛା ଥିଲା ତାଙ୍କର, ଆର୍ ସେ ଭାବନା ନେଇକରି ନିଜର ସାଇନ୍ସ ଟିଚର, ସ୍କୁଲର ସାଇନ୍ସ ଟିଚରଙ୍କର ସହଯୋଗରେ ସେ ଡିଜିଟାଲ ରହଟା ବନେଇକରି ଇହାଦେ ଚର୍ଚ୍ଚାକେ ଆସିଛନ୍। ଆଏବା ଜୁନ୍ ମାସେ ଜାପାନରେ ହେବାର୍କେ ଯାଉଥିବାର ଇଣ୍ଟରନ୍ୟାସନାଲ ବିଜ୍ଞାନ ମେଲାରେ ସେ ନିଜର ବୈଜ୍ଞାନିକ ଯାଦୁ ପ୍ରଦର୍ଶନ କରବେ, ଯେନ୍ଥିର୍ ଲାଗି ସରକଣ୍ଡା ସ୍କୁଲର ମାଷ୍ଟର ଆଜ୍ଞାମାନେ, ସ୍କୁଲର ସବୁ ଷ୍ଟୁଡେଣ୍ଟମାନେ ଆଉ ପୁରା ସରକଣ୍ଡା ଗାଁ ସାଙ୍ଗେ ଅଞ୍ଚଳବାସୀ ପୁରା ବଡ଼ା ଖୁସି।
ମୋର୍ ନାଁ ହଉଛେ ହରି ବାରିକ। ମୁଇଁ ସରକଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଯେତେବେଲେ ସେ ଟିକେଶ୍ୱରୀ ଭୁଏ ଆମର ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା, ସେତେବେଲେ ଆମର ଗାଁର ଯେହେତୁ 60%ରୁ ଏବଭ ବୁଣାକାର ଫ୍ୟାମିଲି ଅଛନ୍, ସେ ବୁଣାକାର ଫ୍ୟାମିଲିର ଗୋଟେ ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି, ତାର୍ ଅର୍ଥ ସୂତା ଗୁରା ଯନ୍ତ୍ରଟେ, ଯେନ୍ଟାକି ଆମେ କହେସୁଁ ଅରଟ, ସେ ଅରଟ ଦ୍ୱାରା ଅତି କମ୍ ସମୟ ଭିତରେ, କମ୍ ଖର୍ଚ୍ଚରେ ଆର୍ କମ୍ ଆମର୍ ଶକ୍ତିକେ ଦେଇକରି ଆମେ ସୂତା କେନ୍ତାକରି ଗୁରେଇ ପାର୍ମା, ସେ ଆଇଡ଼ିଆ ଟିକେ ଆନ୍ଲା। ଆଉ ସେ ଆଇଡ଼ିଆକେ ନେଇକରି ଆମେ ଦୁଇ ଜଣ ହେଇକରି ଗୋଟେ ମେସିନ୍ଟେ, ତାମାନେ ସ୍ମାର୍ଟ ଅରଟ ଯନ୍ତ୍ର ତିଆରି କଲୁ। ଆଉ ସେଇ ଅରଟ ଯନ୍ତ୍ରକେ ଆମେ ଆମର୍ ଇନ୍ସପାୟାର ଯନ୍ତ୍ରରେ, ଏ ଇନ୍ସପାୟାର ଆୱାର୍ଡ଼ରେ ଆମେ ବରଗଡ଼ ଜିଲ୍ଲାରେ ଶୋ କଲୁ। ବରଗଡ଼ ଜିଲ୍ଲାରୁ ଷ୍ଟେଟ୍କେ ଗଲା, ଷ୍ଟେଟ୍ରୁ ଜାତୀୟ ସ୍ତର ଦିଲ୍ଲୀକେ ଗଲା। ଏବଂ ସବୁଠାରୁ ଗୌରବର କଥା ହେଉଛି ଯେ ଜାତୀୟ ସ୍ତରରୁ ଏବେ ଖବର ମିଳିଲା ଯେ ସେ ଜାପାନ ଯାଉଛେ। ଗୋଟେ ଗୁରୁକେ ତାର୍ ଶିଷ୍ୟ ଯେନ୍ତା ସଫଳତା ପାଇଲେ ଯେନ୍ତା ଲାଗ୍ସି, ଆଜ ଆମକୁ ଏତେ ବହୁତ ଭଲ ଲାଗୁଛେ। ଆଉ ଆମର୍ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସେଥିର୍ଲାଗି ବହୁତ ନିଜକୁ ଗୌରବ ଅନୁଭବ କରୁଛନ୍।
ମୋର୍ ନାଁ ହଉଛେ ଟିକେଶ୍ୱରୀ ଭୁଏ। ମୁଇଁ ସରକଣ୍ଡା ଟିଓପି ସ୍କୁଲର ଛାତ୍ରୀ। ମୋର୍ ପ୍ରୋଜେକ୍ଟର ନାଁ ହଉଛେ ସ୍ମାର୍ଟ ଅରଟ ଯନ୍ତ୍ର। ଆଉ ଇ ପ୍ରୋଜେକ୍ଟକେ ନେଇକରି ଆମେ ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଆଉ ଷ୍ଟେଟ୍ରୁ ନ୍ୟାସନାଲ୍ରୁ ନେଇକି ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଜାପାନର ସାକୁରା ହାଇସ୍କୁଲ ଠାରେ ଇ କମ୍ପିଟିସନ୍ଟା ହେବାର୍କେ ଯାଉଛେ। ମୋର୍ ସ୍ମାର୍ଟ ଅରଟ ଯନ୍ତ୍ର ଯେନ୍ ଅଛେ, ସେଥିରେ ଯେନ୍ କାର୍ଯ୍ୟକାରିତା ଆଉ କାଣା ସେଥି ଦ୍ୱାରା ଆମେ କରିପାର୍ମା, ସେଟାକେ ଦେଖାବାର୍ ଲାଗି ଯାଉଛେ ମୁଇଁ। ଯେତେବେଲେ ମୁଇଁ ମୋର୍ ସାଙ୍ଗ ଘରନିକେ ବୁଲି ଯାଇଥିଲି, ଦେଖିଲି ଯେ ତାକର୍ ମା' ଆଉ ତାକର୍ ଘରର୍ ମହିଳାମାନେ ସବୁ ସୂତା କାମ କରୁଥିଲେ। ଆଉ ତାକର୍ ମା' ଯେନ୍ ସାଧାରଣ ଅରଟ ଯେନ୍ ବ୍ୟବହାର କରସନ୍, ସେ ଅରଟତୁ ହାତରେ ତାମାନେ ସେ କଣାରେ ସୂତା ଭରୁଥିଲେ। ଦେଖିଲି ଯେ ସେଟା ସାଧାରଣ ଅରଟ ବହୁତ ବଡ଼ ଅଛେ, ବେଲେ ଗୁଟେ ସ୍ଥାନରୁ ଅନ୍ୟ ସ୍ଥାନକେ ନେବାର୍ ଲାଗି ଅସୁବିଧା ହଉଛେ। ହାତେ କରବାର୍ ଦ୍ୱାରା ସମୟ ଅଧିକ ନଉଛେ। ମହିଳାମାନେ ତ ସେମାନଙ୍କୁ ଘର ବି ତ ସମ୍ଭାଳବାର୍କେ ପଡ଼ବାନି, ବେଲେ ସେଟାକେ ଦେଖିଲି। ଆଉ ଯେତେବେଲେ ମୁଇଁ ମୋର୍ ଗାଇଡ଼ ଟିଚର୍ ଶ୍ରୀଯୁକ୍ତ ହରି ବାରିକ ଆଜ୍ଞାଙ୍କର୍ ନିକେ ଆସିକରି କହିଲି ଏନ୍ତା ଏନ୍ତା ବୋଲିକରି, ସେତେବେଲେ ତାଙ୍କର୍ ତତ୍ତ୍ୱାବଧାନରେ ଆମେ ଏଇ ପ୍ରୋଜେକ୍ଟଟାକୁ ବନେଇଛୁ।
ଏଇଟା ତ ଗୋଟେ ସରକଣ୍ଡା ଗାଁ ତଥା ଏଇ ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ଗର୍ବର କଥା ଏ। ଆଉ ସବୁନୁ ବଡ଼ ଗର୍ବର କଥା ଏ, ଆମେ ଯେହେତୁ ମୁଇଁ ଗୋଟେ ମେହେର ଜାତି, ଭୁଲିଆ ଜାତିନୁ ବିଲଙ୍ଗ କରୁଛେଁ, ସେଟା ଆମର୍ ଗୋଟେ ଯେନ୍ଟା ଆମେ ସୂତାକେ ଗୁରହଉଛୁଁ, ସେ ମେସିନ୍କେ ତିଆରି କରି କରି ଆଜି ଗୋଟେ ମାନେ ବିଶ୍ୱରେ ପ୍ରସିଦ୍ଧ ହେବାର୍ ଲାଗି ଯାଉଛନ୍। ଏଥିର୍ ଲାଗି ଆଉ ଟିକେ ଆମେ ଗର୍ବିତ। ତାର୍ପରେ ସରକଣ୍ଡା ଗାଁର ଗୋଟେ ପ୍ରତିନିଧି ହିସାବେ ଆମର୍ ଗାଁର ଗୋଟେ ଛୁଆ ଜାପାନ ଯାଇକରି ମାନେ ତାର୍ ପ୍ରତିଭାକେ ଦେଖାବାରଟା ଇଟା କମ୍ କଥା ନୁହେଁ। କାଣା ମାନେ ବିଶ୍ୱର ଗୋଟେ ବିଖ୍ୟାତ ସରକଣ୍ଡା ଗ୍ରାମ ପଞ୍ଚାୟତ ଲିପିବଦ୍ଧ ହେଲା। ଆଉ ମୋର୍ ଛାତି ବି କୁଣ୍ଢେ ମୁଟ ହେଇଯାଉଛି।
ବରଗଡ଼ ଜିଲ୍ଲା ସହେଲା ବ୍ଲକ ସରକଣ୍ଡା ଗାଁର ଗୋବିନ୍ଦ ଭୁଏ ଆଉ ସୁଜାତା ଭୁଏଙ୍କର ଝି ହେଉଛନ୍ ଟିକେଶ୍ୱରୀ। ଛୋଟେ ଦିନୁ କିଛି ନା କିଛି ନୂଆ କରବାର ଗୋଟେ ଇଚ୍ଛା ତାଙ୍କର ଭିତରେ ଥିଲା। ଗାଁର ତାଙ୍କର ପାଖାପାଖି 60%ରୁ ଅଧିକା ଲୋକ ବୁଣାକାର, ଯେନ୍ଥିର୍ ଲାଗି ସାଙ୍ଗସାଥିମାନଙ୍କର ଘରକେ ଯିବାର ଆସିବାର ତାଙ୍କର ଲାଗି ରହିଥିଲା। ଇ ସମୟରେ ସେ ସୂତାକେ ଯେତେବେଲେ ରହଟାତି ଗୁରାହବାର ଦେଖିଛନ୍, ସେ ସମୟରେ ଯେତେବେଳେ ବେଶୀ ସମୟ ଲାଗୁଛେ ରହଟା ଗୁରାହବାରକେ ସୂତା, ତ ସେ ଜିନିଷ୍କେ ଦେଖିକିରି ସେ ଇ ସ୍ମାର୍ଟ ଅରଟ ତିଆରି କରବାର୍କେ ମନସ୍ଥ କରିଥିଲେ ଆର୍ ନିଜର ବିଜ୍ଞାନ ଶିକ୍ଷକ ହରିହର ବାରିକ ଆଜ୍ଞାକୁ ଇତି ବାବଦରେ ସହଯୋଗ କରବାର୍ ଲାଗି ଗାଇଡ଼ ମାଗିଥିଲେ। ଇ ପ୍ରୋଜେକ୍ଟ ଇହାଦେ ଜାପାନରେ ବି ସଫଳତା ହାସଲ କରବା ବୋଲି ସେ ଆଶା ବାନ୍ଧିଛନ୍। ସବୁଠାରୁ ବଡ଼ କଥା, ଟିକେଶ୍ୱରୀଙ୍କର ବାପା ହେଉଛନ୍ ଜଣେ ରାଜମିସ୍ତ୍ରୀ, କଷ୍ଟେ ମଷ୍ଟେ ପରିବାର ପୋଷଣ କରସନ୍। ଇ ସ୍ଥିତିରେ ଟିକେଶ୍ୱରୀଙ୍କର ପାସପୋର୍ଟ ତିଆରି କରବାର୍ ଲାଗି ସମସ୍ୟା ସୃଷ୍ଟି ହେଉଥିବାର ବେଲକେ ସହଯୋଗ ଲାଗି ତାଙ୍କର ବାପା ଜିଲ୍ଲା ପ୍ରଶାସନକେ ଗୁହାରି କରି।
ଗୋବିନ୍ଦ ଭୁଏ, ଟିକେଶ୍ୱରୀ ଭୁଏର ବାପା। ଆମେ ବହୁତ ଖୁସି ଆଜ୍ଞା। ଗୋଟେ ଛୋଟ ପିଲାଟେ ତାର ସାଇନ୍ସ ପ୍ରୋଜେକ୍ଟକେ ନେଇକରି ଯଦି ଦିଲ୍ଲୀରୁ ଜାପାନ ଯାଇକି ଯାଇପାରୁଛେ, ଆମର୍ ଲାଗି ବହୁତ ଖୁସିର କଥା। ହେଲେ ଆମେ ତ ଗରିବ ପରିବାରର ଆଉ ମଜୁରୀ ମେହନତ କରିକିରି ଆମେ ଚଲବାର୍ ଲୋକ୍। ହେଲେ ଜାପାନ ଯିବା ବୋଲି ଯେନ୍ ଷ୍ଟେଟ୍ ମେସେଜ୍ ଆଇଲା ତାର୍ ନିକେ ବୋଇଲେ, ସେ ଯେତେବେଲେ ଘରେ ଶୁଣାଲା, ଆମକୁ ଖୁସି ତ ଲାଗ୍ଲା ବହୁତ। ହେଲେ ଫେର୍ ଯେତେବେଲେ ପିଲାମାନେ ବା ଲୋକେ ସାଙ୍ଗେ ଭେଟ୍ ପଡ଼୍ଲା ପରେ, କଥାବାର୍ତ୍ତା ହେଲା ପରେ ସେ କହିଲେ ଯେ ଏଟା ତ ଦେଶରୁ ଗୋଟେ ଅନ୍ୟ ଦେଶକେ ଯିବାର୍କେ ଲାଗ୍ବା, ତାହାକେ ବହୁତ କାଗଜ ପତର, ପାସପୋର୍ଟ ବନା ଲାଗ୍ବା, କେତେ ମାତ୍ରାରେ ଖର୍ଚ୍ଚା ଲାଗ୍ବା କିଏ କହିପାରେ, 10, 15, 20 ହଜାର ବି ଖର୍ଚ୍ଚା ଲାଗ୍ବା ତାହାକେ ସବୁ ଏଇଟା କଲା ବେଲ୍କେ ବୋଲିକିରି କହିଲେ। ସେ ଦୃଷ୍ଟିରୁ ଟିକେ ଆମକୁ ଟିକେ କଡ଼ା ହେଲା ଆଜ୍ଞା। କେନ୍ତା କର୍ସୁଁ କାଣା? ଯଦି ସେ ବିଷୟକେ ନେଇକରି ସରକାର ଯଦି କିଛି ସହଯୋଗ ଯଦି କରତେ, ଆଉ ଟିକେ ଭଲ୍ ହେଇପାରତା।
ଜିଲ୍ଲା ପ୍ରଶାସନ ଆର୍ ସରକାରକେ ଆମେ ଅନୁରୋଧ କରୁଛୁ ଯେ ଏନ୍ତା ଟ୍ୟାଲେଣ୍ଟେଡ଼ ଛୁଆମାନଙ୍କୁ ଆଗକେ ବଢ଼ବାର୍କେ ସହଯୋଗ କରୁନ୍, ଯଦ୍ୱାରା ଆମର୍ ଅଞ୍ଚଳର, ଆମର୍ ରାଜ୍ୟର ନାଁ ରହେବା। Bureau report, Bargarh TV.